କିଟ୍ ଏବଂ କିସ୍ ଆନୁକୂଲ୍ୟରେ ମିନି ମାରାଥନ ସମସ୍ତଙ୍କ ପାଇଁ ଶିକ୍ଷା ସ୍ଲୋଗାନ ନେଇ ସାରା ରାଜ୍ୟର 55ଟି ସ୍ଥାନରେ ମିନି ମାରାଥନର ଆୟୋଜନ କରାଯାଇଛି। ଏହି କ୍ରମରେ କଟକର ନେତାଜୀ ବସ୍ ଟର୍ମିନାଲ ଛକରୁ ଏକ ମିନି ମାରାଥନ ବାହାରି ଜୁଡ଼ିସିଆଲ ଏକାଡେମୀ ନିକଟସ୍ଥ ବେଲଭ୍ୟୁ ପାର୍କରେ ପହଞ୍ଚିଛି। ଏହି ମାରାଥନରେ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଯୁବକ ଯୁବତୀ, ରାଜନେତା, କ୍ରୀଡ଼ାବିତ୍ ପ୍ରମୁଖ ସାମିଲ ହୋଇଥିଲେ। ଗତ 7 ବର୍ଷ ହେବ ଏଭଳି ମିନି ମାରାଥନର ଆୟୋଜନ କରାଯାଉଛି।
ବର୍ତ୍ତମାନ ତ ଯେଉଁ ଯୁଗ ହେଲାଣି, adulterated life, adulterated food also, ସେଥିପାଇଁ ସମସ୍ତେ ଫିଟ୍ ରହିବା ବା କଳବଳେ କୌଶଳେ କେମିତି ହେଲେ ଫିଟ୍ ରହିବାର ଅଛି। And this is only media, physical labour ଆଉ ଦୌଡ଼ା ଦୌଡ଼ି, and also this is cheapest media ଯାହାଦ୍ୱାରା କି ୱାନ୍ can remain fit. A consciousness ହେଉଛି ଯିଏ କରିଛନ୍ତି ତାଙ୍କରି ବାହାଦୁରୀ। ଆକ୍ଚୁଆଲି ବର୍ତ୍ତମାନ 500 700 ଜଏନ୍ କରିବେ, ତାର ଭିତରେ ଗୋଟେ କିଏ ଜୁଏଲ୍ ହେଇ ବାହାରିବ। ଆଉ this is definitely very very important.
Doctor Achyut Samanta ମହୋଦୟକୁ ଧନ୍ୟବାଦ ଦେବା। ସେ 7 ବର୍ଷ ଧରି ସେଭେନ୍ଥ ମାରାଥନ୍ ହେଉଛି। ଆଜି ପାଥାନ ବି କରାଯାଉଛି ଯେଉଁ ସିଲ୍କି ଶାଢ଼ୀର ଏନକରେଜମେଣ୍ଟ ପାଇଁ। ଏଇଟା ବହୁତ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ଆମେ ନୂଆ ଦକ୍ଷତା ଥିବା ପିଲାମାନଙ୍କୁ ଆଗକୁ ଆଣିପାରିବା ଏବଂ ଶିକ୍ଷାର ପ୍ରସାର, ଶିକ୍ଷାର ଅଧିକାର ଏଇଟା ପହଞ୍ଚାଇବାରେ ଗୋଟେ ବଡ଼ ବାର୍ତ୍ତା ଦେବ ଏଇ ମାରାଥନ୍।
ଆଜି କଟକରେ ଯେମିତି 7 ବର୍ଷ ଧରି ଏ ମାରାଥନ ଆୟୋଜନ କରାଯାଇଛି, ସମସ୍ତ ଛାତ୍ରଛାତ୍ରୀ ଯୁବକମାନଙ୍କୁ ନେଇ ଯେଉଁ ମାରାଥନଟି କରାଯାଉଛି, ତାଙ୍କ ମୁଖ୍ୟ ଲକ୍ଷ୍ୟ ହେଉଛି ସମସ୍ତେ ଟିକେ କନସିୟସ୍ ହୁଅନ୍ତୁ, ଶରୀରକୁ କନସିୟସ୍ ସୁସ୍ଥ ରହିବା ସହିତ ଶିକ୍ଷାର ପ୍ରସାର ହେବ, ଜଣେ ଶିକ୍ଷିତ ହେବ। ଏ ଲକ୍ଷ୍ୟରେ କିଟ୍ କିସ୍ର ଉଦ୍ୟମ, ବିଶେଷ କରି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଉଦ୍ୟମ ଅତ୍ୟନ୍ତ ପ୍ରଶଂସନୀୟ।
ମାରାଥନ ମାଧ୍ୟମରେ ଶିକ୍ଷାର ପ୍ରଚାର ପ୍ରସାର କରିବା, ଯୁବକମାନେ ସୁସ୍ଥ ରହିବେ, ତା ସହିତ ଶିକ୍ଷା ହିଁ ଗୋଟେ ଏପରି ଏକ ଜ୍ୟୋତି ଯାହାଦ୍ୱାରା କି ମଣିଷକୁ ଅନ୍ଧକାର ଭିତରୁ ଆଲୋକକୁ ଆଣିପାରିବ। ଏହି ବାର୍ତ୍ତା ନେଇ ଆରମ୍ଭ ହୋଇଥିବା କିଟ୍ ଏବଂ କିସ୍ ନେତୃତ୍ୱରେ ଏ ମାରାଥନ 7 ବର୍ଷରେ ପଦାର୍ପଣ କରିଛି। ଯୁବକ ଯୁବତୀମାନଙ୍କ ପାଖରେ ଗୋଟେ ନୂଆ ବାର୍ତ୍ତା ମାଧ୍ୟମରେ ତାଙ୍କୁ ସଚେତନ କରିବାର ଯେଉଁ ପ୍ରୟାସ, ନିଶ୍ଚିତ ଭାବେ ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ।